ଓହୋ, କାନ୍ଦନ୍ତୁ। କିସ କହୁଛନ୍ତି ବୁଝିପାରୁନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ଚିଣ୍ଟୁ, ଆପଣମାନଙ୍କର ଚିଣ୍ଟୁ। ଆଜି ଏକ ନୂଆ ବ୍ଲଗ୍ରେ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ତ କାହା ଉପରେ ମୁଁ ଇଏ କରୁଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ। ଆମେ ବର୍ତ୍ତମାନ ମୋ ସାଙ୍ଗର ମୋର ମୁଁ ପ୍ଲାନ୍ କଲୁ। ହଠାତ୍ ବାଲେଶ୍ୱର ଆସିଥିଲୁ ଗୋଟେ କାମରେ। ସେ କହିଲା, ଭାଇ, ତୁମେ ହେଉଛି ଗୋଟେ ଜାଗାକୁ ଚାଲ, ନୂଆ ଜାଗାକୁ। ତ ସେଥିପାଇଁ ପ୍ଲାନ୍ କଲୁ। ଆସନ୍ତୁ, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଦେଖିପାରିବେ। ଏଇଟା ହେଉଛି ବସଷ୍ଟାଣ୍ଡ ଆଡ଼ୁ ରାସ୍ତା, ଆଉ ଏପଟଟା ହେଉଛି ଆପଣଙ୍କର ରେମୁଣା ଆଡ଼ୁ ରାସ୍ତା। ତ ଆମେ ବର୍ତ୍ତମାନ ଏଇପଟେ ଯାଉଛୁ। ବାଲିଆ ଛକ, ମାନେ ଯେଟା ସିଟି କ୍ଲିନିକ୍ ଛକ କୁହନ୍ତି, ଆମେ ସେଇଠି ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ ସିଟି କ୍ଲିନିକ୍। ଏଇଟା ବାଲିଆ ଗାଁକୁ ରାସ୍ତା। ଆମେ ଆକ୍ଚୁଆଲି ଯାଉଛୁ ବୃଦ୍ଧାଶ୍ରମ, ଯେ ହେଉଛି କପିଳମୁନି ବୃଦ୍ଧାଶ୍ରମ। ତ ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଆମେ ଆଉ ଅଳ୍ପ ସମୟ ଭିତରେ ତାଙ୍କ ପାଖରେ ପହଞ୍ଚିବୁ। ତ ଯଦି ଆପଣ ବାପା ମା ପ୍ରତି ଭଲ ପାଇବା ଅଛି, ତାହେଲେ ଭିଡ଼ିଓ ମାଧ୍ୟମରେ ଆପଣ ଯୋଡ଼ି ରୁହନ୍ତୁ। ଆଉ କିଛି ସମୟ ପରେ ଆପଣ ତାଙ୍କ ପାଖରେ ଆମେ ପହଞ୍ଚିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଯିବୁ କପିଳମୁନି ବୃଦ୍ଧାଶ୍ରମ। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଏଇ ପହଞ୍ଚିଗଲୁ କପିଳମୁନି ବୃଦ୍ଧାଶ୍ରମ। ଆଉ ଆପଣମାନେ ହେଉଛି, ମୁଁ ବର୍ତ୍ତମାନ କ୍ୟାମେରାଟି ମୋ ସାଙ୍ଗକୁ ଦଉଛି। ଏଇଟା ବାଲିଆରେ ହେଉଛି ବୃଦ୍ଧାଶ୍ରମଟି। ତ ମଉସା ମାନେ କ'ଣ କରୁଛନ୍ତି, ଆଉ ମଉସା ମାଉସୀ ଅଛନ୍ତି ଯେ ପୁଅମାନେ ହତାଦର କରିକି ଆପଣ ହେଉଛି ଛାଡ଼ି ଦଉଛନ୍ତି। ମୁଁ ବର୍ତ୍ତମାନ ମୋ ଫ୍ରେଣ୍ଡସ୍କୁ କ୍ୟାମେରାଟା ଦଉଛି। ଆଉ ଶିବଶଙ୍କର ପରିଡ଼ା ଆପଣମାନେ ଜାଣିଥିବେ। ତ ଶିବଶଙ୍କର ବାବୁ, ଆପଣ କିଛି କୁହନ୍ତୁ।
ଆସି ପହଞ୍ଚି ଯାଇଛୁ ଆମେ। ଆମ ସକ୍ଷମ ହିସାବରେ ଯାହା କିଛି ପାରିଛୁ ଦେଇଛୁ। ତାକୁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବା ପାଇଁ ଚାହୁଁନୁ। ବାକି ଆମେ ଗଲେ ଯାହା
ଫ୍ରେଣ୍ଡସ୍, ବର୍ତ୍ତମାନ ମୋ କ୍ୟାମେରାଟି ମୋ ସାଙ୍ଗକୁ ଦେଲି। ତ ଫ୍ରେଣ୍ଡସ୍, ଆସନ୍ତୁ, ବର୍ତ୍ତମାନ ଯିବା। ମଉସା ମାଉସୀ ଯେ ହେଉଛି ବସିଛନ୍ତି, କେମିତିକା ତାଙ୍କୁ ଦେଖା କରିବା। ତ ଆମେ ତ କିଛି ଦେଇପାରୁନି, କାହିଁକି ନା ଆମ ପାଖରେ ସେତିକି ସମ୍ବଳ ନାହିଁ। ତ ମଉସା ମାଉସୀ କେଉଁଠୁ ଆସିଛନ୍ତି? ମଉସା ନମସ୍କାର। ମଉସା, ମୁଁ ଆସିଥିଲି ଚିଣ୍ଟୁ, ମୋ ନାଁ ଓଡ଼ିଆ ବ୍ଲଗର ଚିଣ୍ଟୁ। ମୁଁ ଆସିଥିଲି ବାଲେଶ୍ୱର ମୋ ଘର। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା ବୁଝିବା ପାଇଁ ଆସିଥିଲି। ଆଉ କେତେ ଜଣ କ'ଣ ରହୁଛନ୍ତି, ତ ସେଇ ବିଷୟରେ ଆସିବା ପାଇଁ, ବୁଝିବା ପାଇଁ ଆସିଥିଲି। ତ ହେଉଛି ଆପଣମାନେ କେତେ ଜଣ ରହୁଛନ୍ତି?
ରହିବା କଥା 20 ଜଣ, କିନ୍ତୁ ସବୁଦିନ 20 ଜଣ ପ୍ରେଜେଣ୍ଟ ରହୁନାହାନ୍ତି। 20 ଜଣ ରହିଛନ୍ତି, ମାନେ ରେଜିଷ୍ଟରର।
ଆପଣଙ୍କ ନାଁଟା?
ମୋ ନାଁ ଉତ୍ତମ ନାୟକ।
ଓହୋ, ଠିକ ଅଛି, ଠିକ ଅଛି। ଆପଣଙ୍କ ଘର?
ଘର ବାଁସଣା ପଞ୍ଚାୟତ, ନୀଳିଗିରି ବାଁସଣା ପଞ୍ଚାୟତ।
ଆଉ ପୁଅ କେତେ ଜଣ ଅଛନ୍ତି?
ପୁଅ 2 ଜଣ।
ପୁଅ 2 ଜଣ ଅଛନ୍ତି।
ଆନ୍ତରିକ ନାହିଁ।
ଓହୋ, ପୁଅ ସେ ବିଷୟରେ ଆଲୋଚନା କରେ। ପୁଅ, ଆପଣ କେବେଠାରୁ ଏଠିକି ଆସିଲେଣି?
ଆସିଛି ହବ 15 ଦିନ ଖଣ୍ଡେ ହବ ଆସିଛି ଆଉ।
15 ଦିନ ଖଣ୍ଡେ ହବ। ଆପଣ ହଉଛି ଘରୁ କଣ କରୁଥିଲେ ହଉଛି?
ଆସିଲି ଦିନ।
ନା, ମାନେ ଆଗରୁ କଣ କରୁଥିଲେ?
ଚାଷ କରେ। ଚାଷ କରିକି।
ଚାଷ କରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଏମିତିକା ପୁଅ ଦୁଇ ଜଣ ଅଛନ୍ତି, କିନ୍ତୁ ବାପା ହଉଛି ଲାଷ୍ଟ ଅବସ୍ଥାରେ ବାପାଙ୍କୁ ବୃଦ୍ଧାଶ୍ରମ ଛାଡ଼ିଦେଲେ।
ସେ ଆସିଛି ଆଉ।
ଏମିତିକା ଆଜ୍ଞା?
ସିଏ ଛାଡି ନାହାନ୍ତି, ମୁଁ ମନକୁ ମନ ଆସିଛି।
କାହିଁକି? ତାଙ୍କ ବ୍ୟବହାର?
ବ୍ୟବହାର ଠିକ ନାହିଁ, ଗୋଟେ ଆନ୍ତରିକ ନାହିଁ ଆଉ।
ତାଙ୍କ ବ୍ୟବହାର ଏକା ଠିକ ନାହିଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଆପଣମାନେ ହଉଛି ଭିଡ଼ିଓରେ ଏମିତିକା ପ୍ରଥମେ ଆମେ ଦେଖିଲୁ ଜଣେ ମଉସାଙ୍କ ସାଙ୍ଗରେ ଯେହେତୁ ଦେଖା ହେଲୁ, ଏମିତିକା ମଉସା ମାଉସୀ ବହୁତ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଡ଼ି ହେବା, ଟିକେ ଆଲୋଚନା କରିବା ଆଉ ତାଙ୍କର ଦୁଃଖରେ ଦୁଃଖୀ ହେବା। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ସମସ୍ତଙ୍କୁ ହଉଛି ଦେଖଉଛି ଯେ ମଉସା ବହୁତ ଜଣ ଅଛନ୍ତି। ସେ କହିଲେ ଯେ ଆମର 20 ଜଣ ରହୁଛନ୍ତି, 20 ଜଣ ଆଜି ନାହାନ୍ତି। ତ କ'ଣ କୋଉଠି ଯାଇଛନ୍ତି, କ'ଣ କଥା, ତାଙ୍କ ମ୍ୟାନେଜର କିଏ ଅଛନ୍ତି, ତାଙ୍କ ସାଙ୍ଗରେ ସବୁ କଥା ହବା। ତ ମଉସା ନମସ୍କାର, ମୁଁ ଆସିଥିଲି, ଚିଣ୍ଟୁ ମୋ ନାଁ। ମୁଁ ଆସିଥିଲି ବୃଦ୍ଧାଶ୍ରମ। ମୋର ଫ୍ରେଣ୍ଡ ସବୁ କହିଲେ ଯେ ବୃଦ୍ଧାଶ୍ରମ ବିଷୟରେ ଭିଡ଼ିଓ କରିବା ପାଇଁ, ମୁଁ ସେଇଥିପାଇଁ ଆସିଥିଲି। ଆପଣ କୁହନ୍ତୁ ଆପଣଙ୍କ ବିଷୟରେ, ଆପଣ ପରିଚୟ ଟିକେ ଦିଅନ୍ତୁ।
ପରିଚୟ, ଆମ ଘର ହଉଛି ବାଙ୍ଗରା। ଆଉ ମୋର ତିନିଟା ପୁଅ, ଦିଟା ଝିଅ। ତାପରେ ମୋର ଯେ ରୋଗରେ ପଡ଼ିଗନି, ମୋ ସ୍ତ୍ରୀ ଦେଇକି ଟିକେ ପାଟି ମୁଣ୍ଡ କଳି ଝଗଡ଼ା ହେଲା ଇଏ ହବାର।
ପୁଅ କେତେ ଜଣ?
ପୁଅ ତିନିଟା।
ପୁଅ ତିନିଟା।
ପୁଅ ତିନିଟା, ଝିଅ ଦିଟା।
ଆଉ ପାଟି ମୁଣ୍ଡ ହେବାରୁ ମୁଁ ପଳେଇ ଆସିକି ମୁଁ ଗୋଟେ ରାଜମିସ୍ତ୍ରୀ କାମ କରେ। ଆଉ ସେଇ ରୋଗ ବାହାରିଲା କତୁ ପାଟି ମୁଣ୍ଡ ହେଲା, ଘର ଅଶାନ୍ତି ହେଲା, ପଳେଇ ଆସିକି ଆଶ୍ରମରେ ରହିଛି ଆଉ।
ଦେଖୁଥିବେ ଫ୍ରେଣ୍ଡସ୍, ସେ ପୁଅ ମାନେ ସ୍ତ୍ରୀ ବି ନିଜର ହଉନି, ଯେ ସ୍ୱାମୀ ହଉଛି ଜୀବନ ସାରା ଖଟିକି ତାକୁ ମାନେ ହଉଛି ତାକୁ ପୋଷଣ କଲେ, ହଉଛି ପୁଅ ଦିଟାକୁ ମଣିଷ କଲେ, ପାଠ ପଢେଇଥିଲେ ନା ମଉସା ପୁଅ?
ହଁ, ପୁଅ ଗୋଟେ ପଢିଛି, 9 କ୍ଲାସ ପାଠ ପଢିଛି, ଆଉ ଗୋଟେ କଲେଜ ପଢିଛି, ଆଉ ଝିଅ ଗୋଟେ ବିଏ ପଢିଛି, ଆଉ ଗୋଟେ ଝିଅ ସେ 10 କ୍ଲାସ ପର୍ଯ୍ୟନ୍ତ ସିଏ ବି ପଢିଛି।
ତ ହଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଏଠି ସ୍ତ୍ରୀ ସାଥ ଦଉନି, ସେଠି ଆମେ କାହାକୁ ଆଉ ବିଶ୍ୱାସ କରିବୁ? ତ ଆଜିକା ଜୀବନରେ କିଛି ନାହିଁ। ତ ଆଉ ଜଣେ ମାଉସୀ ଆସିଛନ୍ତି। ମାଉସୀ, ନମସ୍କାର।
ମତେ ଶୁଭୁ ନାହିଁ ଲୋ ଛୁଆ, ମତେ ଆଖି ବି ଖରାପ ହେଇଯାଇଛି, ଆଡେ ଶୁଭୁ ନାହିଁ।
ଇଏ ଫ୍ରେଣ୍ଡସ୍, ହଁ ମାଉସୀ, ମୁଁ କଥା ହଉଛି ତମ ସାଙ୍ଗେ। ମାଉସୀ, ମୁଁ ଆସିଥିଲି ଇଏରୁ, ବାଲେଶ୍ୱରରୁ ମୋ ଘର।
ଆମ ଘର ଝଗଡ ପାଡି।
ଆଜ୍ଞା।
ନା ଆମ
ହଁ, କୁହନ୍ତୁ କୁହନ୍ତୁ, ଆପଣଙ୍କ ବିଷୟରେ କୁହନ୍ତୁ।
ଝଗଡ ପାଡି ଆମ ଘର।
ହଉ, ପୁଅ କେତେ ଜଣ?
ପୁଅ ନାହିଁ ମୋଟେ।
ଆଉ ଝିଅ?
ଝିଅ ଗୋଟେ ବାହା ହେଇଯାଇଛି, ବହୁତ ଧୁରିଆ।
ହଉ, ସେ ଫ୍ରେଣ୍ଡସ୍ ତାଙ୍କ ଝଗଡ଼ପାଡି, ସିଏ ଆସିକି ରହିଛନ୍ତି। ମାଉସୀ ନମସ୍କାର। ମାଉସୀ, ଆପଣଙ୍କର ନାଁ ଟିକେ କହିବେ?
ନା କହିବି, ଶୈଳ ପଟ୍ଟନାୟକ।
ଶୈଳ ପଟ୍ଟନାୟକ।
ହଁ।
ଘର କୋଉଠି?
ଏଇ ବାଲେଶ୍ୱର।
ସେଇଠି କେଇଠି?
ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର କିଏ ଗାଁ?
ମାଣିକ।
ମାଣିଖ। ହଉ, ଆପଣଙ୍କର ପୁଅ ଝିଅ?
ପୁଅ ନାହିଁ।
ପୁଅ ନାହିଁ, ଝିଅ?
ଝିଅ ଗୋଟିଏ ଅଛି, ପଚାରିନି।
କେଇଠି?
ଗୋଟିଏ ଝିଅ।
କୋଉଠି ବାହା ଦେଇଛନ୍ତି?
ସେଇଠି ଏଇଠି ଚୁନବାଟି।
ଚୁନବାଟି। ଦେଇ କଣ ହେଲା ଏଠିକି ବୃଦ୍ଧାଶ୍ରମ ଆସିଲେ?
ପଚାରିଲେ ନାହିଁ।
କିଏ ପଚାରିଲେନି?
ଝିଅ ପଚାରିଲା ନାହିଁ।
ଓହୋ, ଝିଅ ପଚାରିଲେନି। ଝିଅର କଣ ମାନେ ପୁଅ ହଉଛି, ଝିଅ ଜୋଇଁ କଣ କରନ୍ତି?
କାଠ କାମ।
କାଠ କାମ କରନ୍ତି। ଫ୍ରେଣ୍ଡସ୍ ଦେଖିପାରୁଥିବେ ତ, ମାଉସୀଙ୍କର ପୁଅ ନାହାନ୍ତି, ଝିଅ ଅଛନ୍ତି। ତ ଆଉ ଜଣେ ମଉସାଙ୍କ ସାଙ୍ଗରେ କଥା ହବା। ମଉସା ନମସ୍କାର। ମଉସା।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ଦେବେ। ମୋ ନାଁ ଚିଣ୍ଟୁ।
ମୋ ନାଁ ହେମନ୍ତ କୁମାର ପାତ୍ର, ଘର ହଉଛି ଖେରସାହି।
ଖରସାଇଟା କୋଉଠି?
ଇଏ ଥାନା ଛକ, ଦୌଳା। ଦୌଳା, ତାପରେ ଖେରସାହି।
ଆପଣଙ୍କର ପୁଅ କେତେ ଜଣ, ଝିଅ?
ମୁଁ କରିବା ଆସିନି।
ଏ?
କରିବା ଆସିନି, ଏଇ କ୍ୟାଟରିଂ କରୁଥିଲି, ମୋ ଷ୍ଟ୍ରୋକ୍ ହେଇଗଲା।
ଷ୍ଟ୍ରୋକ୍ ହେଇଗଲା।
ହଁ, ମୋ ଭାଇ ତିନି ଇଏ ସବୁ ଜମି ଜାଗା ଦେଇଦେଲେ, ତା ନମ୍ବର କଲା କୋଟିଆ ଭାଇ।
କେତେ ଜଣ ଭାଇ ଥିଲେ?
ତିନି ଭାଇ, ମୁଁ ମଝିଆ। ଛୋଟିଆ ଛୋଟିଆ ଅଛି, ଆଉ ବଡା ଅଛି ଅଲଗା, ସେ କୌଣସି ଟ୍ରାନ୍ସଫର ନିଏନି। ସେ ଲକ୍ଷେ ଟଙ୍କା ଜମି ଜାଗା ସବୁ ନିଜ ନାଁ କରିଦେଇଛି ଏବଂ ସବୁ।
ପୁଅ କେତେ ଜଣ?
ପୁଅ ନାହିଁ, କେହି ନାହିଁ।
ଝିଅ?
କେହି ନାହିଁ, କେହି ନାହିଁ।
ନାହାନ୍ତି?
ନା।
ଭାଇ ମାନେ ତମେ ଶୁଣ।
ହଁ।
ଫ୍ରେଣ୍ଡସ୍ ଦେଖନ୍ତୁ, ସମସ୍ତେ ଆପଣ ଶୁଣୁଥିବେ, ମୁଁ ବି ଆଜି ମୁଁ ଭିଡିଓ ମାଧ୍ୟମରେ ଦେଖିଥିଲି, ଆଜି ରିଏଲ ଶୁଣୁଛି। ଆଉ ଭାଇ ବି ହଉଛି ସବୁ ସମ୍ପତ୍ତି ଲାଷ୍ଟ ଯେତେବେଳେ ଷ୍ଟ୍ରୋକ୍ ହେଇଗଲା, ସବୁ ସମ୍ପତ୍ତି ତାଙ୍କ ନାଁରେ
ହେଇଗଲା, ପେଲା ହେଇଗଲା।
ପାରାଲିସିସ୍ ବି ହେଇଗଲା। ତ ଏଭଳିଆ ଦୁଃଖ ସମୟରେ ଭାଇମାନେ ବୃଦ୍ଧାଶ୍ରମ ଛାଡ଼ିଦେଲେ। ମଉସା, ଆପଣଙ୍କ ନାଁ କଣ?
ଦେବେନ୍ଦ୍ର ପାତ୍ର।
ଆଉ ଘର?
ଘର ଇଏ ରାଜଘାଟ, ରାଜଘାଟ।
ହଉ, ଇଏ କଣ କହୁଥିଲି, ଆପଣ ଯେ ଏଠି କେତେ କେତେ ଦିନ ହେଲା ଆସିଲେଣି?
2 ମାସ ହେଲା।
2 ମାସ ହେଲା।
ହଁ।
ତ ପୁଅ କେତେ ଜଣ?
ପୁଅ ନାହିଁ।
ଆଉ ବୋଉ?
ଝିଅ ଦୁଇଟା।
ଝିଅ ଦିଟା। ତ ଝିଅ ମାନେ ବାହା ହେଇଛନ୍ତି ନା ବାହା ତାପରେ?
ବାହା ଦେଇଦେଇଛି। ତାପରେ ଆଉ କିସ?
ମାନେ ପଳେଇ ଆସିଲେ ଏଠିକି, ପଳେଇ ଆସିବାର ମାନେ କଣ, ମାନେ ବୃଦ୍ଧାଶ୍ରମ?
ପଳେଇ ଆସିଲି ଆଉ।
ଝିଅ ମାନେ କହିଲେନି ଯେ ବାପା ଯାଅନି କି?
ସେମାନେ ଆଣି ଛାଡ଼ିଲେ।
ସେମାନେ ଆଣିକି ଛାଡ଼ିଦେଲେ?
ହଁ।
ଫ୍ରେଣ୍ଡସ୍, ଟିକେ ଶିବଶଙ୍କର ବାବୁ ଟିକେ ଭଲସେ ନିଅନ୍ତୁ ମୋ ସାଙ୍ଗରେ। ସେମାନେ କଣ କଲେ?
ହଁ, ତୁମେ ଆଶ୍ରମ ଯାଅ।
ଆଶ୍ରମ ଯାଅ।
ହଁ।
ଆପଣ ଜମି କେତେ?
ଆଉ ଜମି ନାହିଁ ବାପୁ, କେନେ ଗୋଟେ ତୁମକୁ ମିଛ କହିମି।
ଜମି ନାହିଁ। ତ ଝିଅ ଯେ ଦେଇଛନ୍ତି, ଜୋଇଁ ମାନେ କଣ କରନ୍ତି?
ଝିଅ ଏଇଟା ପାକା କାମ।
ଆଉ ଜଣେ?
ଆଉ ଗୋଟେ ବାହା ଦେଇଛି, ଆଉ ଗୋଟେ ପଢୁଛି।
ତ ଫ୍ରେଣ୍ଡସ୍, ମୁଁ ସେ ଝିଅ ଜୋଇଁ କହିବା ପାଇଁ ଯାଉଛି ଯେ ଯଦି ସେ ମାନେ ତାଙ୍କ ଜୋଇଁ କହିଛୁ ଯେ ଯଦି ଆପଣଙ୍କର ନିଜ ବାପା ମା ହେଇଥିଲେ କଣ ଏଇ ବୃଦ୍ଧାଶ୍ରମ ଛାଡ଼ି ଦେଇଥାନ୍ତେ? ତ ଆପଣମାନେ ତ ଏମିତି କରନ୍ତୁନି। ତ ମଉସା ମାନଙ୍କ ସାଙ୍ଗରେ ଆଉ ଟିକେ ଦୁଃଖ ସୁଖ ଆଲୋଚନା କରିବା। ତ ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଯଦି ଆପଣମାନଙ୍କ ବାପା ମାଙ୍କୁ ଆପଣମାନେ ଭଲ ପାଉଛନ୍ତି।
ଆସନ୍ତୁ ଆଉ ଥରେ ମଉସା ମାଉସୀ ଆଉ ଯୋଉ ମଉସା ମାଉସୀ ରହିଗଲେ, ତାଙ୍କର ହଉଛି ବାର୍ତ୍ତାଟା ନବା। ଫ୍ରେଣ୍ଡସ୍, ଆସନ୍ତୁ ଆଉ ସେମାନେ କୋଉଠି ରହୁଛନ୍ତି, କେମିତିକା ରହୁଛନ୍ତି। ଆଉ ଭିତରେ ମାଉସୀ ଦି ଜଣ ଅଛନ୍ତି। ତ ତାଙ୍କର କପିଳ ମୁନି ହଉଛି ଶେରଗଡ଼ରେ, ସିଏ କିଛି ଜଣ ଯାଇଛନ୍ତି ସେଠି ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, କାହିଁକି ନା ହଉଛି ଆସନ୍ତୁ, ମୋ ସହ ଯୋଡ଼ି ରୁହନ୍ତୁ। ଆସନ୍ତୁ ଭିତରକୁ ଯିବା। ମାଉସୀ ଦି ଜଣ ଅଛନ୍ତି। ତ ଏମିତିକା କରୁଣ ଦୁଃଖ ମୁଁ କେବେ ଦେଖିନଥିଲି। ଏବେ ମାଉସୀ ଦି ଜଣ ଅଛନ୍ତି। ମାଉସୀ ନମସ୍କାର। ମାଉସୀ, ମୁଁ ଚିଣ୍ଟୁ ଆସିଥିଲି ବାଲେଶ୍ୱରରୁ। ଆପଣ ଭଲ ଅଛନ୍ତି? ଭଲ ଅଛନ୍ତି? ଓହୋ, କାନ୍ଦନ୍ତୁ। କିସ କହୁଛନ୍ତି? ଓହୋ, ଫ୍ରେଣ୍ଡ, ଦେଖିପାରୁଥିବେ ମାଉସୀ କେମିତିକା ଦୁଃଖରେ ଅଛନ୍ତି, କଥା ହେଇପାରୁନାହାନ୍ତି। ତାଙ୍କ ଘର କୋଉଠି ମଉସା ମାଉସୀଙ୍କ ଘର?
ରାଜସ୍ଥାନ।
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 ତ କିଏ ଆଙ୍କୁ ଆଣିକି ଏଠି?
ଇଏ ବାଲେଶ୍ୱରର କେଠି ଥିଲେ, କାହା ଘର ପାଖରେ ଥିଲେ, ସେ ଲୋକ ଆଣିକି ଏଠି ଛାଡିଛନ୍ତି ଆଣିକି। ଆଉ ଇଏ ବହୁତ ବର୍ଷ, କେତେ 20-30 ବର୍ଷ ହେଲା ଆସିକି ବାଲେଶ୍ୱରରେ ରହିଲେ।
ମାନେ ଆପଣଙ୍କ ଆଗରୁ?
ନା, ସେ ବାଲେଶ୍ୱରର କେଠି ଥିଲେ, କାହା ଦୁଆରେ ଥିଲେ, ସେ ଲୋକ ଆଣିକି ଏଠି ଛାଡି ଦେଇଛନ୍ତି ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଦୁଇ ଜଣ ମାଉସୀ ଅଛନ୍ତି। ତ କେଇଠି ସମସ୍ତେ ବାହାରେ ଶୋଉଛନ୍ତି, ତ ଏତେ ଜଣ ଶୋଇବା ପାଇଁ ଭିତରେ ଜାଗା ନାହିଁ। ଆପଣମାନେ ଆସନ୍ତୁ, ଏଠି ହଉଛି ଦେଖନ୍ତୁ, ବାହାରେ ବି ବେଡ୍ ପଡିଛି, ଭିତରେ ବି ବେଡ୍ ପଡିଛି। ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ମଉସା ମାଉସୀଙ୍କ ଫୋନ ପେ ନମ୍ବର ଦେଇଦିଅ, ଆପଣମାନେ ଫୋନ ପେ ମାଧ୍ୟମରେ ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ମୋର ବି ୟୁଟ୍ୟୁବ ଚ୍ୟାନେଲଟି ସବସ୍କ୍ରାଇବ କିମ୍ବା ହଉଛି ମନିଟାଇଜେସନ ହେଲା ପରେ ଆଉ ମୋର ୟୁଟ୍ୟୁବର ପଇସା ଆସିଲା ପରେ ମୁଁ ନିଶ୍ଚିତ ମୋର ଫାଷ୍ଟ ଯେ ମନିଟାଇଜେସନ ହବା ପରେ ଯେ ୟୁଟ୍ୟୁବର ଯେ ଫାଷ୍ଟ ପଇସାଟା ମୁଁ ଏଇଠି ହିଁ ଖର୍ଚ୍ଚ କରିବି। ଆପଣମାନେ ଯଦି ମୋର ମନିଟାଇଜେସନ ହୁଏ, ତାହେଲେ ମୁଁ ପଇସାଟା ଏଇଠି ହିଁ ମୁଁ ଖର୍ଚ୍ଚ କରିବି ଏଇ ବୃଦ୍ଧାଶ୍ରମରେ। ଆଗକୁ ନେକ୍ସଟ ବୃଦ୍ଧାଶ୍ରମ ବି ମୁଁ ଯିବି। ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ ଯେ କିଏ ତାଙ୍କର ବୁଝାବୁଝି କରୁଛନ୍ତି, କ'ଣ ତାଙ୍କ ନାଁ, ସେ ବର୍ତ୍ତମାନ ନାହାନ୍ତି। ତ ମଉସା ଅଛନ୍ତି ଜଣେ, ମଉସାଙ୍କୁ ବୁଝିବା କେମିତିଆ ଖାଉଛନ୍ତି, କେତେ ଥର ଖାଉଛନ୍ତି, ମାନେ କେତେ କୋଉ କିଏ ରୋଷେଇ କରୁଛନ୍ତି। ତ ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିତରେ ତ ଆପଣମାନେ ଦେଖିଲେ, ଏଠି ବି ବହୁତ ଜଣ, ମାନେ ଛୋଟ ଆଶ୍ରମଟି, ଏଠି ବି ଜଣେ ମାନେ ଏତେ ଶୀତ କାକରରେ ହଉଛି ମଉସା ମାଉସୀ ସବୁ ଏଠି ବାହାରେ ଶୋଉଛନ୍ତି। ବାହାରେ ମାନେ ପାଲ ଝାଙ୍କି। ବର୍ତ୍ତମାନ ଜଣେ ମଉସା ଏଠି ଜରି ଖାଞ୍ଚିକି ରହିଛନ୍ତି, ତାଙ୍କ ଦେହ ବି ଖରାପ। ଆଉ ଦେଖିପାରୁଥିବେ ଆପଣମାନେ। ଆସନ୍ତୁ, ଶିବଶଙ୍କରକୁ କହିବି, ଆସନ୍ତୁ ମଉସାଙ୍କୁ ପଚାରିବା ଯେ ସକାଳେ କଣ ଖାଆନ୍ତି, ଆଉ ଦ୍ୱିପହରେ କଣ ଖାଆନ୍ତି, ଆଉ ରାତିରେ କଣ ଖାଆନ୍ତି, ଆଉ କେମିତି ମାନେ ଖାଦ୍ୟଟି କେମିତି ତାଙ୍କ ପାଖକୁ ଆସେ, ଯେ ଏଠି ଯିଏ ବୁଝୁଛନ୍ତି, ଯିଏ ଅନର ଅଛନ୍ତି, ସିଏ ଦିଅନ୍ତି ନା ଲୋକମାନେ ଦିଅନ୍ତି। ମଉସା, ଆପଣ ସକାଳେ କଣ ଖାଆନ୍ତି?
ସକାଳେ କେତେ ମୁଢି ଚୁଡ଼ା।
ଆଉ ଦ୍ୱିପହରେ?
ଦ୍ୱିପହରେ ଭାତ।
ଆଉ ରାତିରେ?
ରାତିରେ ରୁଟି।
ସମସ୍ତେ ଯିଏ ମ୍ୟାନେଜର ଅଛନ୍ତି ସିଏ ବୁଝନ୍ତି ନା ଅନ୍ୟ ଲୋକ ଦିଅନ୍ତି?
ମାଲିକ ବୁଝନ୍ତି, ମାନେ ଅନ୍ୟ ଲୋକ ଆଣିକି ଦେଇଯାନ୍ତି।
ମାଲିକ ନାଁ କଣ?
ତାଙ୍କ ନାଁ ହଉଛି କି ସେଠି ବଳରାମ ସେଠୀ।
ସେ ଆଜି ନାହାନ୍ତି?
ନାହାନ୍ତି। ତାଙ୍କ ଘରଟା ହଉଛି ଅମ୍ବୁରିଆ।
ହଉ, ଯାହା ହଉ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଏଠି 5 ବର୍ଷ ହେଲା ଆଶ୍ରମ ଖୋଲିଛନ୍ତି।
ସେ ଭଗବାନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆଜିକା ଡେଟରେ ଆମେ ବାପା ମାଙ୍କୁ ପଚାରୁନୁ, କିନ୍ତୁ ସିଏ ଆଜି 20 ଜଣ ବାପା ମାଙ୍କୁ ହଉଛି ରଖିଛନ୍ତି, ଜାଗା ରଖିକି ଟାଉନ ଉପରେ ଫେର ହଉଛି ରହିଛନ୍ତି। ସମସ୍ତେ ଆସିକି ଦିଅନ୍ତି ଖାଦ୍ୟ?
ଖାଦ୍ୟ ଯାହା ମନ କହିଲା ସେ ଆଣିକି ଆଶ୍ରମକୁ କିଛି ଦାନ, ଲୁଗା, ଖାଦ୍ୟ, କମ୍ବଳ।
ଫ୍ରେଣ୍ଡସ୍, ମଉସା, ଏଇ ଯେ ବୁଝୁଛନ୍ତି ଆପଣ, ମ୍ୟାନେଜରଙ୍କ ନାଁ କଣ?
ମ୍ୟାନେଜର ଆମର ବୁଝାବୁଝି କରନ୍ତି ବଳରାମ ସାର୍। ଆଉ ସେ ବହୁତ ଭଲ। ଆମେ ତାଙ୍କରି ଦେଇକି ଏଠି ରହିଛେ ନା, ସେ ବହୁତ ଭଲ। ଆଉ ଖାଇବା ପିଇବା ସବୁ କଥାରେ ବି ଭଲ। ଆମର ସକାଳେ କେତେ ଦିନ ବି ଉପମା ହୁଏ, କେତେ ବି କିଏ ଚୁଡ଼ା ଖାଇଲା, କିଏ ମୁଢ଼ି ଖାଇଲା, ଏମିତିଆ ସବୁ ଖାଆନ୍ତି। ଆଉ ମାଛ ଫାଛ ଯଦି କେଦିନ ବାରି ଧରିକି ସକାଳେ ବି ହେଇଗଲା କି ବି ପଖାଳ ଖାଇଲେ, ଏମିତିଆ ସବୁ ଖାଆନ୍ତି। ଆଉ ଦ୍ୱିପହରକୁ ବାରି ଧରିକି ଆମର।
ମାନେ ଏଠି ଘର ଭଳିଆ ଲାଗୁଛି ନା ବାହାର ଭଳିଆ ଲାଗୁଛି?
ନା, ଘର ଭଳିଆ ଲାଗୁଛି, ଘର ଭଳିଆ ଲାଗୁଛି। ଆମର ଏଠି ରବିବାର ମାଛ ହୁଏ, ବୁଧବାର ମାଛ ହୁଏ, ଶୁକ୍ରବାର ମାଛ ହୁଏ, ଏ ତିନିଟା ବାର ମାଛ ହୁଏ, ବାର ଘିନିକି ମାଛ ହୁଏ। ଆଉ ଆଉ ଆମର ଯେ ବଳରାମ ସାର୍ ଅଛି, ବହୁତ ଭଲ ସେ ପାଉଛନ୍ତି।
ସିଏ କୋଉଠି ବୁଲିବା ପାଇଁ ଯାଇଛନ୍ତି?
ସେ ଯାଇଛନ୍ତି, ଘରକୁ ଯାଇଛନ୍ତି, ଅମୁଡ଼ିଆ ଯାଇଛନ୍ତି ଏଇ ଆଜି।
ସେ ଏଠି ରୁହନ୍ତି?
ହଁ, ସେ ସବୁବେଳେ ଏଠି ରୁହନ୍ତି।
ଆପଣ ଦେହ ପା ଖବର?
ବୁଝନ୍ତି, ବଳରାମ ସାର୍ ବୁଝନ୍ତି। ଆଉ ଯାହାର ଅସୁବିଧା ସୁବିଧା ହେଲା, ହସ୍ପିଟାଲ ନେଇକି ଯାଆନ୍ତି।
ଆପଣ ଯେ ଏଇ ଯେ କିଛି ସମୟ ଆଗରୁ କହୁଥିଲେ ଦେହ ଖରାପ, ଏଇ ବାଲେଶ୍ୱର ଦେଖାଉଛନ୍ତି ନା ଏଇ କଟକ ଭୁବନେଶ୍ୱର ଦେଖାଉଛନ୍ତି?
ନା, ବାଲେଶ୍ୱରରୁ ଥରେ ନେଇଯାଇଥିଲେ ମତେ, ଏଣ୍ଡୋସ୍କୋପି କରେଇକି ଆଉ ଅଲ୍ଟ୍ରାସାଉଣ୍ଡ କରେଇକି ଆଣିଥିଲେ। ପେଟରେ କିଛି ବାହାରିଲାନି। ଡାକ୍ତର କହିଲେ ଯେ ସେ ଏସିଡର ହଉଛି ପେଟ, ଏସିଡ ପାଇଁ ମେଡିସିନ ଦେଲେ। ମେଡିସିନ ଗୁଡାକ ଖାଇବାକୁ ବି କାମ କିଛି ଦେଖଉନି। ଆଉ
ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି ଯେ କପିଳ ମୁନିର ମ୍ୟାନେଜର ଅଛନ୍ତି, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ମାଧ୍ୟମରେ ମତେ ହଉଛି କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଦେଇଦେବି, ସ୍କ୍ରିନ୍ରେ ବି ଦେଇଦେବି। ଆପଣମାନେ ଏଇ ଯେ ମଉସା, ଯଦି କିଏ ହୃଦୟବାନ ବ୍ୟକ୍ତି ଅଛନ୍ତି, ଆପଣ ଥରେ ତାଙ୍କୁ କଟକ ନେଇଯାଆନ୍ତୁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋର ଯେତେବେଳେ ମୁଁ ଆପଣଙ୍କୁ ବି ଆଉ ଥରେ ବି କହୁଛି, ଯେବେ ପ୍ରଥମେ ମୋର ମନିଟାଇଜେସନ୍ ହେବ, ୟୁଟ୍ୟୁବରୁ ପଇସା ଆସିବ, ମୁଁ ପ୍ରଥମେ ଏଇ ବୃଦ୍ଧାଶ୍ରମରେ ହିଁ ଖର୍ଚ୍ଚ କରିବି। ଯେ ଆଉ ଜଣେ ହଉଛି ମଉସାଙ୍କ ପାଖରୁ ଯେ ସେ ହଉଛି ତ ଏଠି ଯେ ମ୍ୟାନେଜର ଅଛନ୍ତି, ସିଏ କେତେ ତାଙ୍କ କଥା ବୁଝନ୍ତି, ଆଉ ଥରେ ଆଉ ଜଣ ମଉସାଙ୍କ ପାଖରୁ ଶୁଣିବା। ମଉସା, ଏଠି ଯେ ମ୍ୟାନେଜର ଅଛନ୍ତି, ସିଏ ରାଗାରୁଗି କିମ୍ବା ଘର ଯେମିତିକା ହଉଛି ଗାଳି କରନ୍ତି, ସେଟା କିଛି କରନ୍ତି?
ନା, ଭଲ କଥା, ଭଲ କଥା।
ଭଲ କଥା ହୁଅନ୍ତି।
ହଁ।
ମାନେ ଘର ଠାରୁ ଭଲ ନା?
ଘର ଠାରୁ ଭଲ। ଘରେ ଆହୁରି ଗାଳି।
ଆପଣମାନେ ଦେଖିପାରୁଥିବେ, ବାପା, ଜଣେ ବାପା କେମିତିଆ କହିପାରୁଥିବେ, କହୁଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ ଏଇ ବୃଦ୍ଧ ମା ଆଉ ବାପା ମାନଙ୍କୁ ଦେଖନ୍ତୁ। ତ ଫେର ପୁଣି ଥରେ କହୁଛି ଯେ ଏମାନଙ୍କ ମୁହଁ ଦେଖନ୍ତୁ ଆପଣ, ଯେ ବୃଦ୍ଧାଶ୍ରମ, ଆପଣ ବର୍ତ୍ତମାନ ଘରେ ରହିବା ସମୟ ନା ଏଇ ବୃଦ୍ଧାଶ୍ରମ ରହିବା ସମୟ? ତ ଯୋଉ ପୁଅ ବୋହୂମାନେ ଏମିତି କରୁଛନ୍ତି, ଦୟାକରି ଏମିତି କରନ୍ତୁନି। ଭିଡ଼ିଓ କରିବାର ମାଧ୍ୟମ ହେଉଛି ଫଟୋ ଉଠାଇବା ନୁହେଁ। ଏଇ କିଛି ଜଣ ଅମାନିଆ ପୁଅ ବୋହୂମାନଙ୍କ ପାଇଁ ସଚେତନ କରିବା ପାଇଁ ଏ ଭିଡ଼ିଓଟି କଲି। ତ ଆପଣମାନେ ସଚେତନ ହୁଅନ୍ତୁ, ନିଜ ବାପା ମାଆଙ୍କୁ ଏମିତି ହତାଦର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ସଚେତନ ହୁଅନ୍ତୁ। ଆଜି ଏଇ ସଚେତନ ବାର୍ତ୍ତାଟି ଦେବାର ମାନେ ଆପଣମାନେ, ମୁଁ ଗୋଟେ ସର୍ଟ ବ୍ଲଗ୍ କରିଥିଲି ଯେ କହିଥିଲେ ବୃଦ୍ଧାଶ୍ରମ ଯାଇକି ଆପଣ ଦେଖାନ୍ତୁ, ମୁଁ ଦେଖେଇଲି। ମୁଁ ସେତେବେଳେ ସର୍ଟ ମାନେ ଗୋଟେ ମିନିଟ୍ର କରିଥିଲି। ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଆଜି ଆସିଛି ବୃଦ୍ଧାଶ୍ରମକୁ। ଫ୍ରେଣ୍ଡସ୍, ଏଇଟା ହେଉଛି ସିଟି କ୍ଲିନିଂ ରାସ୍ତା। ଏଇଟା ହେଉଛି ଆପଣଙ୍କର କୁକୁଡ଼ାପଦା ଆଡ଼ୁ ରାସ୍ତା, ବାଲିଆ କୁକୁଡ଼ାପଦା ଆଡ଼ୁ। ଏଇଟା ଆପଣ ନୂଆସାହି ଛକ ବଟ୍ ଆସିପାରିବେ। ଏ କପିଳମୁନି ଆଶ୍ରମକୁ ଆପଣମାନେ ଆସିପାରିବେ। ଏବେ ଏଇ ବୃଦ୍ଧାଶ୍ରମ ଆସିକି ତାଙ୍କ ମ୍ୟାନେଜରଙ୍କ ସାଙ୍ଗରେ ଡିଟେଲ୍ସ କଥା ହେବି। ଆଜି ତାଙ୍କ ମ୍ୟାନେଜର ନାହାନ୍ତି। ଆପଣମାନେ ଭିଡ଼ିଓ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଗୋଟେ ରିକ୍ୱେଷ୍ଟ କରିବି ଏଇ ମଉସା ମାଉସୀଙ୍କ ପାଇଁ ଯେ ହଉଛି ଏ ଝିଅ, ତାଙ୍କ ଝିଅ ଜୋଇଁ ଆଉ ପୁଅ ବୋହୂଙ୍କ ପାଖକୁ ଏତେ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓଟି, ସେ ପୁଅ ବୋହୂ ମାନେ ଦେଖନ୍ତୁ। ଆଉ ଯୋଉ ବାପା ମା ଅଛନ୍ତି ଏଇ ବୃଦ୍ଧାଶ୍ରମରେ, ତାଙ୍କୁ ନେଇଯାଆନ୍ତୁ। ତ ଘର ଗୋଟେ ଘର, କିନ୍ତୁ ବୃଦ୍ଧାଶ୍ରମ ବୃଦ୍ଧାଶ୍ରମ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ଏଇ ବୃଦ୍ଧାଶ୍ରମ ଆସିକି ତାଙ୍କ ମ୍ୟାନେଜରଙ୍କ ସାଙ୍ଗରେ ଡିଟେଲ୍ସ କଥା ହେବି। ଆଜି ତାଙ୍କ ମ୍ୟାନେଜର ନାହାନ୍ତି। ଆପଣମାନେ ଭିଡ଼ିଓ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଗୋଟେ ରିକ୍ୱେଷ୍ଟ କରିବି ଏଇ ମଉସା ମାଉସୀଙ୍କ ପାଇଁ ଯେ ହଉଛି ଏ ଝିଅ, ତାଙ୍କ ଝିଅ ଜୋଇଁ ଆଉ ପୁଅ ବୋହୂଙ୍କ ପାଖକୁ ଏତେ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓଟି, ସେ ପୁଅ ବୋହୂ ମାନେ ଦେଖନ୍ତୁ। ଆଉ ଯୋଉ ବାପା ମା ଅଛନ୍ତି ଏଇ ବୃଦ୍ଧାଶ୍ରମରେ, ତାଙ୍କୁ ନେଇଯାଆନ୍ତୁ। ତ ଘର ଗୋଟେ ଘର, କିନ୍ତୁ ବୃଦ୍ଧାଶ୍ରମ ବୃଦ୍ଧାଶ୍ରମ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।